Hello guys, welcome to the channel. Jay Jagannath. ସକାଳୁ ସକାଳୁ ମୋର ଆଉ ନକଲ ଦୁଇ ଜଣ ମିଶିକି ଆସିଛୁ ଗୋଟେ ଜାଗା ବ୍ରେକଫାଷ୍ଟ କରିବା ପାଇଁ। ଆକ୍ଚୁଆଲି ଆମେ ଗୋଟେ ଇଣ୍ଟରଭ୍ୟୁ ଥିଲା ମୋର ଗୋଟେ ଚ୍ୟାନେଲ୍, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଇଣ୍ଟରଭ୍ୟୁ ଦେଉଥିଲି। ତ ସେଇଦିନ ଆମେ ଆସିଥିଲେ, ତ ଏଇଠି ଆସିକି ଖାଇଥିଲେ।
ବଢ଼ିଆ ଲାଗିଲା।
ମୁଁ ଆକ୍ଚୁଆଲି ସେଦିନ ବହୁତ ଖୋଜିଲି କି ଭଲ ଇଟଲି କେଉଁଠି ମିଳିବ। ତ ମୋତେ ଗୋଟେ ସାଙ୍ଗ ଆକ୍ଚୁଆଲି ସଜେଷ୍ଟ କଲେ କି ତୁ ସେଇଠିକି ଯା, ଆମର ଆଇନକ୍ସ ପାଖରେ ସେ ବଢ଼ିଆ ଇଟଲି ଦିଏ। ଆଣ୍ଡ ସେଦିନ ଆସିକି ଖାଇଲି ଆଉ ବହୁତ ବଢ଼ିଆ ଲାଗିଥିଲା। ତ ମୋତେ ଲାଗିଲା କି ଯେଉଁମାନେ ଆକ୍ଚୁଆଲି ବ୍ରେକଫାଷ୍ଟ ପାଇଁ ବି ବହୁତ ଲୋକ ଖୋଜନ୍ତି, ମାନେ ବ୍ରେକଫାଷ୍ଟ ପଏଣ୍ଟ କେଉଁଠି ଭଲ ଭୁବନେଶ୍ୱରରେ, ତ one of the best breakfast point କହିବି, କାରଣ ବ୍ରହ୍ମପୁର ଆନା ବ୍ରେକଫାଷ୍ଟ ସେଣ୍ଟର ଇଏ ତାଙ୍କର କାଉଣ୍ଟର ନା। ବ୍ରହ୍ମପୁର ଷ୍ଟାଇଲ୍ ଆପଣ ଉପମା, ପୁରୀ ଉପମା ଯେଉଁ ବ୍ରହ୍ମପୁର ସ୍ପେଶାଲ, ସେଇଟା ବି ଏଠି ମିଳେ। ସବୁ ମିଳିବ ଏଠି ଆପଣଙ୍କୁ। ଆଉ ବେଷ୍ଟ କଥା ହେଉଛି, ଯେତେବେଳେ ଇଡଲି ଆପଣ ଖାଇବେ, ଇଡଲି ସହିତ ଖାଲି ଚଟଣି ନଥାଏ, ଇଡଲି ଥାଏ, ଗୋଟେ ହ୍ୱାଇଟ୍ ଚଟଣି ଥାଏ, ଆଉ ଆଳୁ ଦମ ବି ଥାଏ, ଆଉ ଆମର ଘୁଗୁନି ବି ଦିଅନ୍ତି, ସମ୍ବର ବି ଦିଅନ୍ତି।
ଗ୍ରେଭିଟା ବଢ଼ିଆ
ମାନେ ଚାରି ଚାରିଟା ଆପଣଙ୍କୁ ଅପସନ୍ ଥାଏ, ମାନେ ଖାଇବା ପାଇଁ ମିଶେଇକି ବି ଦିଅନ୍ତି। ବଟ୍ ମୁଁ ପ୍ରିଫର କରେ ଘୁଗୁନି ସହିତ ଆମର ଯେଉଁ ଇଡଲି ଆଉ ଚଟଣିଟା ମୋତେ ଭଲ ଲାଗେ।
ଇଡଲି। ଚଟଣି।
ବଟ୍ ଏମାନେ ଚାରିଟା ଅପସନ୍ ଆଙ୍କର ଅଛି। ବାକି ପୁରୀ ସବୁ ମାନେ ଏଭ୍ରିଥିଙ୍ଗ ଆଭେଲେବଲ୍।
ଯିଏ ଯାହା ଖାଇପାରିବ।
ଆଉ 6:30, ମର୍ଣ୍ଣିଂ 6:30ରୁ ଆପଣଙ୍କୁ ଏଠି ଖାଇବା ମିଳିଯିବ। ନର୍ମାଲି ଏତେ ସକାଳୁ କେହି ଖୋଲନ୍ତିନି, ବଟ୍ ଆର 6:30ରୁ ଖୋଲିଯାଏ ଆଣ୍ଡ ମିଳେ। ତ ଏବେ ହେଇଛି 7ଟା, ଆମେ ଠିକ୍ 7ଟାରେ ଆସି ପହଞ୍ଚୁ। ଆଉ ସକାଳୁ ସକାଳୁ କହିଲୁ ଚାଲ ଟିକେ ଆଜି ବ୍ରେକଫାଷ୍ଟ କରିବା। ବହୁତ ଦିନ ପ୍ଲାନ୍ କରୁଥିଲୁ ଯିବା, ବ୍ରେକଫାଷ୍ଟ କରିକି ଆସିବା। ସେ ଇଡଲିଟା ଯୋଉ ଲାଷ୍ଟ ଟାଇମ୍ ଖାଇଥିଲେ, ବହୁତ ବଢ଼ିଆ ଲାଗିଥିଲା।
ବହୁତ ବଢ଼ିଆ ଲାଗିଲା।
ହଁ, ସେଥିପାଇଁ ବହୁତ ଇଣ୍ଟରେଷ୍ଟ ଥିଲା ପୁଣି ଆଉଥରେ ଆସି ଖାଇବା ପାଇଁ। ତ ପୁଣି ଆଜି ଆସିଛୁ। ଏଇଟା ହେଉଛି ଆମର ଆଇନକ୍ସର ଠିକ୍, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟିକେ ପରେ, ଆଇନକ୍ସର ଠିକ୍ ଅପୋଜିଟ୍ରେ ଯେଉଁ ଗଳିଟା ଯାଇଛି, ଗଳିର ଏଣ୍ଡରେ ବ୍ରହ୍ମପୁର ଆନା ସେଣ୍ଟର ଲେଖା ହେଇଥିବ, ସେଇଟା ହିଁ ତାଙ୍କର। ଏଇଠି ପାଖାପାଖି ବହୁତ ସାରା ଅଛି, ବଟ୍ ସେଇଟା ହିଁ ପର୍ଟିକୁଲାର ସେଇ ଜାଗାରେ ବହୁତ ଭଲ ମିଳେ।
ଇନଫ୍ୟାକ୍ଟ ବୋଧେ ଏଇଟା ମ୍ୟାପ୍ରେ ମିଳିଯିବ ଲୋକେସନ, ଖାଇତେ ଯୋଉମାନେ।
ଠିକ୍ ଆଇନକ୍ସର ଠିକ୍ ଅପୋଜିଟ୍ ତ, ମାନେ ଆମର ଭବାନୀ ମଲ୍ ଠିକ୍ ଅପୋଜିଟ୍ ଗଳିରେ ଏଣ୍ଡରେ ବାଁ ପଟ ସାଇଡ଼୍ରେ ଆପଣଙ୍କର ଏଇଟା ଏଇ ଷ୍ଟଲ୍ଟା ପଡ଼ିବ। ଚାଲ ଯିବା ଖାଇବା।
ଚଲୋ, let's go.
Show ଏଇଟା ଆମର ଆପଣମାନେ ଦେଖିପାରୁଥିବେ, ଠିକ୍ ସେଇଠି ମିଳୁଛି। ବହୁତ ସାରା ଲୋକ। ହାଏ ନକଲ, ବ୍ଲାକ୍ ବ୍ଲାକ୍।
Same pinch.
ଏଇ ଇଡଲି ଦିଅ। ହଁ, ଦି ପ୍ଲେଟ୍ ଦିଅ। ଚକୁଳି ଖାଇବୁ କିରେ?
ଇଡଲି ଖାଇବା ଅଛି, ଇଡଲି।
ଇଡଲି ମୋର ଘୁଗୁନି ଆଉ ଚଟଣି ଦବ, ଆଉ କିଛି ଦବନି। ଘୁଗୁନି ଚଟଣି ଆଉ ସମ୍ବର।
ସମ୍ବର ଚଟଣି।
ମିକ୍ସ କରିଦବ। ତୁ କଣ ଖାଇବୁ? ଇଡଲି ତ।
ଘୁଗୁନି, ସମ୍ବର, ଚଟଣି।
ନାଇଁ, ସେମିତି କହିଲେ ମଜା ଲାଗେ।
ଭିଡ଼ିଓ କରି ନେଉଛ, ମୋର ଅସୁବିଧା କିଛି ହବନି ତ?
ହେ ନାଇଁ, ଏଇଟା ୟୁଟ୍ୟୁବରେ ଯିବ, ଏଇଟା ୟୁଟ୍ୟୁବରେ ଯିବ ଭାଇ।
ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ। ଟେଷ୍ଟ କେମିତିଆ? ମତେ ଥିଲା, ଖାଇଥିଲେ ତ ଭଲ ତ ଥିଲା।
କଣ କହୁଛନ୍ତି?
ମିଳିଯିବ। ଘୁଗୁନିଟା ଭଲ ଅଛି।
ଘୁଗୁନି ସବୁ ଭଲ ଅଛି ୟାର।
ଚଟଣି ତ ମୁଁ ଚଟଣି ଏଇ ଯେଉଁ ଘୁଗୁନିଟା ଆଣିଛି ଭାଇ, ଟିକେ ଘୁଗୁନି ଦେବେ। ସମୋସା ଖାଇବନି?
ନା, ବରା ଖାଇ, ବରାଟା ବଢ଼ିଆ ଥାଏ।
ଗରମ ଭଲ ଅଛି, ଗରମ।
ମୁଁ ବି ଟିକେ ବରା ନେଇଛି। ବରା ବଢ଼ିଆ ଟେଷ୍ଟ ଅଛି। ଆଉ ବାକି ସବୁ ଆଇଟମ୍ ଭଲ ଥାଏ ଏଠି। ଆଉ ଗୋଟେ ଜିନିଷ ଦେଖିବେ, ଏଠି ଆପଣ ହାଲୁଆ ବି ଅଛି, ଉପମା ଅଛି, ଚକୁଳି ଅଛି, ପୁରୀ ସବୁ। ଏଇ ସିଧା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭବାନୀ ମଲ୍। ଭବାନୀ ମଲ୍ର ଠିକ୍ ଅପୋଜିଟ୍ କଳରେ ଏକଦମ ଏଣ୍ଡରେ ଆର ଠିକ୍ ଅପୋଜିଟ୍ରେ ଗୋଟେ ଅଣ୍ଡା ଦୋକାନ ବି ଅଛି, ଯେଉଁଟାକି ଏଇଠି ଆମେ ନର୍ମାଲି ଜିମ୍ ପରେ ଆସିକି ଏଠି ଅଣ୍ଡା ଖାଉ। Bread omelette, boiled egg ସବୁ ମିଳିଯିବ ଆପଣମାନଙ୍କୁ। ବାକି ଏଇଟା ଦିନ ସାରା ବି ଖୋଲା ରହେ। ସକାଳ 6ଟାରୁ, 6:30ରୁ ମାନେ ଆରମ୍ଭ କରନ୍ତି ଆଣ୍ଡ ଦିନ ସାରା ଖୋଲା ରହେ, ଇଭିନ୍ ରାତି 10ଟା 11ଟା ପର୍ଯ୍ୟନ୍ତ। ଏଠିକି ଆପଣ ଆସିକି ବି ଟ୍ରାଏ କରିପାରିବେ। ତ ଆତ୍ମା ଶାନ୍ତି। ବହୁତ ଇଚ୍ଛା ଥିଲା ଇଡଲିଟା ଖାଇବା ପାଇଁ। ମୋତେ ପାଖାପାଖି ମାସେ ହେଲାଣି ଆମେ ଡିସାଇଡ଼୍ କରୁଛୁ କି ଆସିବା ଆସିବା ଆସିବା, ବଟ୍ ଆସିପାରୁନଥିଲୁ। ତ ବହୁତ ହି ବଢ଼ିଆ ଟେଷ୍ଟ। ମୁଁ ତ ରେକମେଣ୍ଡ କରିବି ଡେଫିନେଟଲି, ଏଠି ଥରଟେ ଆପଣ ଟିଫିନ୍ ଟ୍ରାଏ କରନ୍ତୁ। ସ୍ପେଶାଲି ଇଡଲି ଆଉ ବରା ମୋତେ ଆର ବହୁତ ଭଲ ଲାଗେ। ବାକି ଆଇଟମ୍ କେବେ ଟ୍ରାଏ କରିନି, କାରଣ ମୁଁ ପୁରୀ ଫୁରୀ ଟିକେ ମୁଁ ଖାଏନି ଏତେ ତ।
ସମୋସାଟା ମୁଁ ଖାଇଲି, ଭଲ ଲାଗିଲା ମତେ। ସମୋସାଟା।
ବରାଟା ଦେଖିକି ଆଉ ରହିପାରିଲିନି, ଖାଇଦେଲି।
ବରାଟା ବଢିଆ।
ବଢ଼ିଆ ଗରମ ଗରମ ଦେଲା, ବଢ଼ିଆ ଲାଗୁଥିଲା। ଏ ବ୍ରହ୍ମପୁର ଷ୍ଟାଇଲ୍ ଆଉ ବ୍ରହ୍ମପୁର ଷ୍ଟାଇଲ୍ ତ ତାଙ୍କର ଗୋଟେ ଅଲଗା ଟାଇପ୍ର ରହିବ। ଆଉ ସୋ ଆପଣମାନେ ଏଠି ଟ୍ରାଏ କରିପାରିବେ। ଆଉ ବାକି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି।